କେଉଁ ମୁହୂର୍ତ୍ତରେ ଯାଇପାରେ ମୁଖ୍ୟମନ୍ତ୍ରୀ ପଦବୀ, ଭୀଷଣ ରାଗିଲେ ମୋହନ ମାଝୀ। ପୋଲିସ ଡିଜିଙ୍କୁ ପାଖରେ ବସାଇ ବହେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ପିଟି ପିଟି ହତ୍ୟା ଘଟଣାରେ ଆରମ୍ଭ ହେଲା କଠୋର କାର୍ଯ୍ୟାନୁଷ୍ଠାନ। ମୁଖ୍ୟାଳୟକୁ ବଦଳି ହେଲେ ଆଇଆଇସି, ଚାରି ପୋଲିସ ସସ୍ପେଣ୍ଡ। କେଉଁ ମୁହୂର୍ତ୍ତରେ ଯାଇପାରେ ମୁଖ୍ୟମନ୍ତ୍ରୀ ପଦବୀ, ତେଣୁ ପୋଲିସମାନଙ୍କ ଉପରେ ଭୀଷଣ ରାଗିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମିତିକି ଖୋଦ୍ ରାଜ୍ୟର ପୋଲିସ ମୁଖିଆ ଡିଜି ଖୁରାନିଆଙ୍କୁ ପାଖରେ ବସାଇ ଟ୍ୟୁସନ କରିବା ସହ ପ୍ରବଳ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଓଡ଼ିଶାରେ ଅପରାଧ ବଢ଼ି ବଢ଼ି ଚାଲିଛି ବୋଲି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଖବର ପହଞ୍ଚିଛି। ବିଶେଷ କରି ଜଣେ ପୋଲିସ କର୍ମଚାରୀଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଓଡ଼ିଶା ସରକାର ବଦନାମ ହୋଇଛନ୍ତି। ତେଣୁ ନେଡ଼ି ଗୁଡ଼ କହୁଣୀକୁ ବହିଯିବା ଆଗରୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ମୋଦି ଯଦି ରାଗିଯାଆନ୍ତି, ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ଆଉ କାହାକୁ ବସାଇ ଦେଇପାରନ୍ତି। ତେଣୁ ତା ଆଗରୁ ପୋଲିସମାନଙ୍କ ଉପରେ ଲଗାମ ଦେବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୋଷୀମାନଙ୍କୁ ଆଉ ତ୍ରାହି ନାହିଁ। ବାଲିଅନ୍ତା ବର୍ବରତା ଘଟଣାରେ ରାଜ୍ୟ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଚାରି ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଆଇଆଇସିଙ୍କୁ ମୁଖ୍ୟାଳୟକୁ ବଦଳି କରାଯିବା ସହ ଚାରି ପୋଲିସକୁ ସସ୍ପେଣ୍ଡ କରାଯାଇଛି। ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ ଓଏପିଏଫ୍କୁ ସସ୍ପେଣ୍ଡ କରାଯାଇଛି। ସେହିପରି ଜଣେ କନେଷ୍ଟବଳକୁ ମଧ୍ୟ ନିଲମ୍ବିତ କରାଯାଇଛି। ଦୁଇ ହୋମଗାର୍ଡକୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଆରମ୍ଭ ହୋଇଛି। ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ବାଲିଅନ୍ତା ଯାଇଛି। ଗୋଟିଏ ଟିମ୍ ବାଲିଅନ୍ତା ଥାନାକୁ ଯାଇ ତଦନ୍ତ କରିଥିବା ବେଳେ ଅନ୍ୟ ଟିମ୍ କ୍ରାଇମ୍ ସ୍ପଟରେ ଖୋଳତାଡ଼ କରୁଛି। ତଦନ୍ତରେ ସାଇଣ୍ଟିଫିକ୍ ଟିମ୍, ସାଇବର ଟିମ୍ ଓ ଡଗ୍ ସ୍କ୍ୱାଡ୍ ସାମିଲ ହୋଇଛି। ଅନ୍ୟପଟେ ମାମଲାରେ ସମ୍ପୃକ୍ତ ପୋଲିସ କର୍ମଚାରୀ ଓ ପୀଡ଼ିତମାନଙ୍କୁ ପଚରା ଉଚରା ସହ ସାକ୍ଷୀମାନଙ୍କୁ ଜେରା କରିବେ ଟିମ୍। ଡାକ୍ତରଙ୍କ ଠାରୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଅଣାଯିବ। ଆଉ ଯାହା ବିରୁଦ୍ଧରେ ପ୍ରମାଣ ମିଳିବ, କାହାକୁ ଛଡ଼ାଯିବ ନାହିଁ। ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ ତଦନ୍ତର ମନିଟରିଂ କରିବେ। ତେବେ ଡିସିପିଙ୍କ ସୂଚନା ଅନୁସାରେ ବାଲିଅନ୍ତା ଥାନାରେ ଦୁଇଟି ପୃଥକ ପୃଥକ ଏତଲା କରାଯାଇଛି। ଗୋଟିଏ ଏତଲା ଯୁବକଙ୍କ ବାପା ଦେଇଥିବା ବେଳେ ଅନ୍ୟ ଏକ ଏତଲା ଅସଦାଚରଣର ଶିକାର ହୋଇଥିବା ଯୁବତୀଙ୍କ ପକ୍ଷରୁ କରାଯାଇଛି। ତେବେ ଏହାରି ଭିତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ ଓ ଅପରାଧୀଙ୍କ ପ୍ରତି ଆଭିମୁଖ୍ୟ ଆହୁରି କଡ଼ା ହେବ। ଯେଉଁମାନେ ଜଘନ୍ୟ ହତ୍ୟାକାଣ୍ଡରେ ସାମିଲ, ସେମାନଙ୍କୁ କଠୋର ଦଣ୍ଡ ମିଳିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏବେ କର୍ମର ଫଳ ପାଇବେ ଅପରାଧୀ। ଆଗକୁ ଯେପରି ଏଭଳି ଘଟଣା ନ ଘଟିବ, ସରକାର ସେଥିପ୍ରତି ତତ୍ପର ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। Bureau report, G7 Odia.